ସିଏ ତ ଯେଉଁ ମଣିଷ ଥିଲେ ଜିନ୍ଦାଦିଲି ଆଦମି, ସିଏ ମରିବା ଲୋକ ନୁହେଁ। ସିଏ ଅନ୍ୟମାନଙ୍କୁ ବହୁତ ଥର ତୁମ ଚ୍ୟାନେଲରେ କହିଥିବେ ଯେ ଆତ୍ମହତ୍ୟାଟା କରନ୍ତୁ ନାହିଁ। ତେଣୁ ସିଏ ଯେଉଁ କଲେ, ସିଏ କରିନଥିବେ। ମୁଁ ଏତିକି ଲାଗୁଛି ଆତ୍ମହତ୍ୟା ସେ କରିନଥିବେ, ଯେଉଁଟାକି ତଦନ୍ତ ପରିସରଭୁକ୍ତ ହେଲେ, ପୋଲିସ ଚାହିଁଲେ ସବୁ ତଥ୍ୟ ଯାହା ଅଛି ସେଇଟା ସାମ୍ନାକୁ ଆସିବ ଆଜ୍ଞା।
ରାଇମୋହନ ପରିଡ଼ାଙ୍କ ଯିଏ ଅତି କ୍ଲୋଜ୍, ଅତି ନିକଟତର, ଯିଏ ତାଙ୍କ ସହିତ ମୁଭି କରନ୍ତି ଏବଂ ଯିଏ ଖଳନାୟକର, ସିଏ ହେଉଛନ୍ତି ଖଳନାୟକ ଥିଲେ ଏବଂ ତାଙ୍କର ଯିଏ ସାଇଡ଼୍ରେ ଖଳନାୟକ ଅଛନ୍ତି, ଆମ ସହିତ ଅଛନ୍ତି। ଆପଣ ଏଇ ଯେଉଁ ଶୁଣିକି ଖବର କେତେ ମର୍ମାହତ ଲାଗୁଛି? ଏତେ ବର୍ଷର ଆପଣ ତାଙ୍କ ସହିତ କାମ କରିଛନ୍ତି।
ବଡ଼ ଭାଇଟିଏ ଥିଲେ, ଚାଲିଗଲେ। ତାଙ୍କ ସହିତ ବହୁତ ଦିନ କାମ କରିଛି ମୁଁ। 23 ବର୍ଷ କ୍ୟାରିୟର ଭିତରେ ଆରମ୍ଭ ସେକେଣ୍ଡ ପିକ୍ଚରରୁ ମୁଁ ତାଙ୍କ ସାଙ୍ଗରେ କାମ କରୁଛି, ମହାସଂଗ୍ରାମଠୁ। ସିଏ ଯେଉଁ ମଣିଷ, ସିଏ କେବେ ଆତ୍ମହତ୍ୟା କରିନଥିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। କିଛି ନା କିଛି ମାନେ ହେଇଛି, ଯେଉଁଟାକି ତଦନ୍ତ ପରିସରଭୁକ୍ତ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଟିକେ ସେଇଟା ଦେଖିବା ଦରକାର, ମୁଁ ଭାବୁଛି।
କ'ଣ ଏମିତି ଚାପଗ୍ରସ୍ତ ହେଲା? ଆପଣ ତ ବହୁତ ଦିନ ହେଲା ତାଙ୍କ ସହିତ ଜଡ଼ିତ ରହିଛନ୍ତି, ତାଙ୍କ ଘରକୁ ଯିବା ଆସିବା କରନ୍ତି। କ'ଣ ଏମିତି ହେଲା? କାରଣ ଦୁଇ ଝିଅ ବି ମଧ୍ୟ କାଜୁଆଲିଟି ଭିତରେ ଅଛନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। କ'ଣ କହୁଛନ୍ତି, ଭାବୁଛନ୍ତି ଆପଣ, କ'ଣ ଭାବୁଛନ୍ତି?
ସେଇଟା ଆକ୍ଚୁଆଲି ସିଏ ତ ଯେଉଁ ମଣିଷ ଥିଲେ ଜିନ୍ଦାଦିଲି ଆଦମି, ସିଏ ମରିବା ଲୋକ ନୁହେଁ। ସିଏ ଅନ୍ୟମାନଙ୍କୁ ବହୁତ ଥର ତୁମ ଚ୍ୟାନେଲରେ କହିଥିବେ ଯେ ଆତ୍ମହତ୍ୟାଟା କରନ୍ତୁ ନାହିଁ। ତେଣୁ ସିଏ ଯେଉଁ କଲେ, ସିଏ କରିନଥିବେ। ମୁଁ ଏତିକି ଲାଗୁଛି ଆତ୍ମହତ୍ୟା ସେ କରିନଥିବେ, ଯେଉଁଟାକି ତଦନ୍ତ ପରିସରଭୁକ୍ତ ହେଲେ, ପୋଲିସ ଚାହିଁଲେ ସବୁ ତଥ୍ୟ ଯାହା ଅଛି ସେଇଟା ସାମ୍ନାକୁ ଆସିବ ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କ ସହିତ ଯିଏ ଅତି ନିକଟ ଥିଲେ, କାରଣ ଖଳନାୟକ ସହିତ ତାଙ୍କ ସାଇଡ଼୍ ଖଳନାୟକ ଥିଲେ, ତାଙ୍କୁ ମଧ୍ୟ ସେତିକି ମର୍ମତା ଲାଗୁଛି ଯେ ଜଣେ ବ୍ୟକ୍ତି ଯିଏକି ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ ଏବଂ ଆକ୍ଟିଂ, ଯିଏ ଆକ୍ଟିଂ କ୍ୟାରିୟରରୁ ଆରମ୍ଭ କରି ସମସ୍ତଙ୍କୁ ଆକ୍ଟିଂ ମଧ୍ୟ ଶିଖାଉଛନ୍ତି ଏବଂ କିଭଳି ଭାବରେ ଆକ୍ଟିଂ କଲେ ଲୋକଙ୍କ ସହିତ ବାନ୍ଧି ହେବେ, ଗୋଟେ ପ୍ରକୃତ ରିଅଲ୍ ଯେମିତି ଲାଗିବ ସେଇଭଳି ଭାବରେ ଗୋଟେ ସେଇ ଶିଖାନ୍ତି। କିନ୍ତୁ ସେଇଭଳି ଭାବରେ ଜଣେ ବ୍ୟକ୍ତି ଚାଲିଯିବା ସମସ୍ତଙ୍କ ପାଇଁ ଗୋଟେ ମର୍ମାହତ ଅଛନ୍ତି। ଆଉ।